ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଅମୃତ ବିନ୍ଦୁ। ଅମୃତ ବିନ୍ଦୁ କ'ଣ ନା, ମନରେ ଅଭାବ ଅସୁବିଧା ଜନିତ ଦୁଶ୍ଚିନ୍ତା ଆସିଲେ ସେତେବେଳେ ତୁମଠାରୁ ଆହୁରି ଅସୁବିଧା ଭୋଗୁଥିବା ଲୋକଙ୍କ କଥା ଭାବନ୍ତୁ। କାହିଁକି ନା ମନେ ପକାନ୍ତୁ, ତୁମଠାରୁ ବି ଅନେକ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅଧିକରୁ ଅଧିକ ଅସୁବିଧା ଭୋଗ କରିଛନ୍ତି। ମନରେ ଅଭାବ ଅସୁବିଧା ଜନିତ ଦୁଶ୍ଚିନ୍ତା ଆସିଲେ ସେତେବେଳେ ତୁମଠାରୁ ଆହୁରି ଅସୁବିଧା ଭୋଗୁଥିବା ଲୋକଙ୍କୁ ବିଚାର କର। ସେଥିପାଇଁ ସବୁବେଳେ ସତ୍ ଚିନ୍ତା କର। ସେଥିପାଇଁ କ'ଣ, ଅନ୍ୟକୁ ଜାଣିବା ଜ୍ଞାନ, ନିଜକୁ ଜାଣି ନିର୍ବାଣ। କିଏ? ଗୌତମ ବୁଦ୍ଧ କହୁଥିଲେ କି ଅନ୍ୟକୁ ଜାଣିବା ହେଉଛି ଜ୍ଞାନ। ଅର୍ଥାତ୍ ଅନ୍ୟ କୌଣସି ଜିନିଷ, କୌଣସି ବିଷୟ ଉପରେ ଆମେ ଜାଣିବାର ଅଧିକାର ଅଛି ବା ଆମେ ଜାଣିବାକୁ ଚେଷ୍ଟା କରୁଛନ୍ତି, ତାହା ହେଲା କ'ଣ ନା ଜ୍ଞାନ। ଆମେ କୌଣସି ଶିକ୍ଷା ଜାଣିନଥିଲେ ସେ ଶିକ୍ଷାକୁ ଜାଣିଲେ ତାହା ହେଲା ଜ୍ଞାନ। ଯେମିତି ନିଜକୁ ଜାଣିବା ନିର୍ବାଣ, ଅର୍ଥାତ୍ ଆମେ ନିଜକୁ ଜାଣିଲେ, ତୁମେ କିଏ, ତୁମେ କେଉଁଥିପାଇଁ ଆସିଛ, ତ ଏ ବିଷୟରେ ଜାଣିଲେ ତୁମେ ହେଲା ଜାଣିଲ, ସେଟା ହେଲା ଗୌତମ ବୁଦ୍ଧଙ୍କ ମତରେ ଏହା ହେଲା ନିର୍ବାଣ।